ସିଏମ୍ଓରୁ ଦୁଇଟି ତଦନ୍ତ ରିପୋର୍ଟ ଗାୟବ ଘଟଣାରେ ଖୋଳତାଡ଼ ଆରମ୍ଭ। ଲୋକସେବା ଭବନରେ କ୍ୟାପିଟାଲ ଥାନା ଅଧିକାରୀ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କଠାରୁ ନେଉଛନ୍ତି ତଥ୍ୟ। ସେପଟେ ରିପୋର୍ଟ ଗାୟବ ଘଟଣାରେ ଜୋର ଧରିଲା ରାଜନୀତି। ଓମାନ ଉପକୂଳରେ ଭାରତୀୟ କ୍ରୁ ଥିବା ଆଉ ଏକ ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣ। ଓମାନ ସିନାସ ବନ୍ଦର ନିକଟରେ ଏମ୍ଟି ଜଲବୀର ଉପରେ ଆଟାକ୍। ଜାହାଜରେ ଅଛନ୍ତି 20 ଭାରତୀୟ ନାବିକ। ଗତକାଲି ଅନ୍ୟ ଏକ ଟ୍ୟାଙ୍କର ଉପରେ ହୋଇଥିଲା ହମଲାରେ 3 ଭାରତୀୟ ନାବିକଙ୍କ ମୃତ୍ୟୁ। ତଥାପି ମାଓବାଦୀଙ୍କ ଉପସ୍ଥିତି ଜାହିର ଉଦ୍ୟମ। କନ୍ଧମାଳ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ଏସ୍ଏଲ୍ଆର୍ ରାଇଫଲ, ଦେଶୀ ବନ୍ଧୁକ, 30 ଡେଟୋନେଟର ସହ ପୋଷାକ, ମେଡିସିନ ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି। 1.5 କୋଟିର ଗାଡ଼ି ଲୁଟ୍ ଘଟଣାରେ ଅଭିଯୁକ୍ତ ଆଦିତ୍ୟ ପାଣ୍ଡେ ଗିରଫ। ରାଜଧାନୀରୁ ଟେଷ୍ଟ ଡ୍ରାଇଭ୍ ଆଳରେ ଲୁଟ୍ ହୋଇଥିଲା ଲକ୍ଜୁରୀ ଗାଡ଼ି। ମାର୍ଚ୍ଚ 26ରେ ଭରତପୁର ଅଞ୍ଚଳରେ ଲୁଟ୍ ହୋଇଥିଲା ବିଳାସପୂର୍ଣ୍ଣ ଗାଡ଼ି ଡିଫେଣ୍ଡର। ଏବଂ କାଳବୈଶାଖୀ ବର୍ଷା ସତ୍ତ୍ୱେ କମୁନି ତାତିର ପ୍ରକୋପ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 36 ଡିଗ୍ରୀ ଟପିଲା ତାପମାତ୍ରା। ଫିଲ୍ ହେଉଛି 51 ଡିଗ୍ରୀ। 13 ତାରିଖ ବେଳକୁ 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ତାପମାତ୍ରା।